ମୁଁ କାଳିଚରଣ ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସର ନୂଆ ବ୍ଲଗକୁ। ହଁ, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖିଦେବି ଆମ ଘରେ ଏତେ ଲୋକ କଣ ପାଇଁ ହେଇଛନ୍ତି। ହଁ, ଆଉ ମିଠାର ଆୟୋଜନ ମଧ୍ୟ କଣ ପାଇଁ ହେଇଛି ଆପଣଙ୍କୁ ନିଶ୍ଚୟ ସେୟାର କରିବି ଏଇ ଭିଡ଼ିଓରେ।
ମାନେ ଗୋଟେ ସଜା ହେଇକି ଅଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଏହାର ମହତ୍ଵ କଣ।
ଛୋଟବେଳୁ କିଏ କଣ କରିଦେଇଥିଲା, ଆଉ ଭାଙ୍ଗୁନାହିଁ ଗୋଡ଼, ସେମିତି ସଜା ହେଇକି ଅଛି। ଆଉ ସିଏ ବି ମଧ୍ୟ ପିଉସୀ ଏଇଠି ରୁହନ୍ତି ମୋ ସାନ କାକା ପାଖରେ, ସେ ବି ମଧ୍ୟ ଆସିଛନ୍ତି। ଇଏ ମୋ ସାନ କାକାର କାକି, ଯିଏ ବାହାର ମିଠା ଖିଆ, ସେ ହେଉଛି ମୋ ମଝିଆ କାକି। ଆଉ ମୋ ମା ତ ବଡ଼। ଏଇଠି ଚାଲିଛି ମିଠା ଖିଆ। ବିଭିନ୍ନ ପ୍ରକାରର ମିଠା ମଧ୍ୟ ଆସିଛି ମିଠା ଖିଆରେ। ଆମ ଘରେ ଘରେ ସବୁ ଖିଆଯିବ, ଆଉ ଲୋକ ବି ସେମିତି ଡକା ହେଇନାହିଁ। ମୋ କକା ଘର ତାଙ୍କ ଶ୍ୱଶୁର ଘର ଦେବେ ମିଠା ଖିଆ, ସେଥିରେ ସବୁ ଡକାଯାଇଛି। ସେଥିରେ ଲୋକ ଖାଇବେ, ସ୍କୁଲ ପିଲା ଖାଇବେ। ଆମର ଏଠି ନିଜ ଘରେ ଘରେ ଖାଇବୁ। ଖିଆ ପିଆ ଚାଲିଛି। ମୁଁ ମଧ୍ୟ ରୋଷେଇ ବି ଜୋରସୋର ଉପରେ କରିଚାଲିଛି, ରୋଷେଇ ବି ମଧ୍ୟ ଚାଲିଛି। ରୋଷେଇ ବହୁତ ଜଲ୍ଦି ମୁଁ କରୁଛି। ମୋତେ ବହୁତ ଜୋର ଗରମ ଲାଗୁଛି, ଚୁଲି ପାଖରେ ବସିଛି ସକାଳୁ ପାଖରୁ ମୁଁ। ଇଏ ହେଉଛି ଆମ ରୋଷେଇ ଘର। ଏଇଠି ବସିଛନ୍ତି ମୋ ଖୁଡ଼ି, ମୋ ଦୁଇ ଖୁଡ଼ି ବସିଛନ୍ତି, ମୋ ନାନୀ, ମୋ ପିଉସୀ ବସିଛନ୍ତି, ମା ବସିଛନ୍ତି, ମୋ ନାନୀ ବସିଛନ୍ତି। ମୋ ନାନୀ ବର୍ତ୍ତମାନ ମୋ ଖୁଡ଼ିକି ମିଠା ଖୋଇବେ, ଦେଖନ୍ତୁ। ଏ ହେଉଛନ୍ତି ମୋ ନାନୀ। ମୋ ନାନୀ ଏବେ ଖୁଡ଼ିକି ମିଠା ଖୋଉଛନ୍ତି, ଦେଖନ୍ତୁ। ଏଇ ମିଠା ମଧ୍ୟ ମୋ ଖୁଡ଼ିକି ଖୋଇଦେଲେ। ମୋ ଖୁଡ଼ି କିନ୍ତୁ ମୋ ନାନୀକି ଦଉଛନ୍ତି, ସେ ଖାଉନାହାନ୍ତି ମିଠା। ସିଏ ସେ ମିଠା ଖାଆନ୍ତି ନାହିଁ, ସେଇଥିପାଇଁ ଖାଇଲା ନାହିଁ। ଆଉ ଅଲଗା ମିଠା କଣ ଖାଇବେ। ଚାଲିଛି ଏମିତି ଖିଆପିଆ ଚାଲିଛି। ଆମର ତ ଛୋଟ ପରିବାର, ଆମ ଘରେ ଘରେ ହିଁ ଖାଉଛୁ। ଏଠି ମୋ ବାପା ବସିଛନ୍ତି, ଇଏ ମୋ ଭାଇ। ଏଠି ମୁଁ ରୋଷେଇ କରୁଛି, ମା ମଧ୍ୟ ସେଠି ଛିଡ଼ା ହେଇଛନ୍ତି। ରୋଷେଇ କରି କରି ମୁଁ ବହୁତ ଝାଳ ବୁଡ଼ିଗଲାଣି, ବହୁତ ଜୋର ଗରମ ହେଉଛି। ଏଠି ତାଙ୍କ ଖୁଡ଼ି ମାନେ ମିଠା ଖିଆ ତାଙ୍କର ଚଲେଇଛନ୍ତି, ମୋତେ କେହି ଡାକୁନାହାନ୍ତି। ସେମାନେ ନିଜେ ନିଜେ ଖାଇଦେଉଛନ୍ତି ମିଠା, ମୋତେ କେହି ବି ପଚାରୁନାହାନ୍ତି, ଡାକୁନାହାନ୍ତି। ଡାକୁଥିଲେ, ମୁଁ ରୋଷେଇ କରୁଛି, ଖାଇପାରିଲିନି ଆଉ। ଇଏ ହେଉଛନ୍ତି ମୋ ନାନୀ। ମୋ ଖୁଡ଼ି ତ ମିଠା ଖାଇପାରୁନାହାନ୍ତି, ମୋ ପିଉସୀକି ଦଉଛନ୍ତି ମଧ୍ୟ। ମୋ ଖୁଡ଼ି ମିଠା ଖାଇବା ପାଇଁ, ମୋ ପିଉସୀ ମଧ୍ୟ ଖାଉନାହାନ୍ତି, ବହୁତ ଜବରଦସ୍ତ କଲା ପରେ ହିଁ ଖାଉଛନ୍ତି। ଦେଖନ୍ତୁ, ମୋ ଖୁଡ଼ିର ଆଜି ମିଠା ଖିଆ, ମୁଁ ମଧ୍ୟ ରୋଷେଇ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରୋଷେଇ ଜୋରସୋର ଉପରେ ଚାଲିଛି ମଧ୍ୟ ଏବେ। ଏବେ ତ ମସଲା କଷା ଚାଲିଛି, କାହିଁକିନା ମାଛ ଝୋଳ ହବ, ମାଛ ବେସର ହବ। ଆଉ ଘାଣ୍ଟ ଚଚଡ଼ି ହେଇସାରିଲାନି, ମିଠା କ୍ଷୀରି ହେଇ, ମିଠା ତ ଆସିଥିଲା, କ୍ଷୀରି ବି ମଧ୍ୟ ହେଇସାରିଛି, ବାକି ଖଟା ହବ। ଆଉ ଦେଖନ୍ତୁ, ମୁଁ ମଧ୍ୟ ରୋଷେଇ କରୁଛି। ଟାଇମ୍ ବି ହେଇଗଲାନି। ଆଉ ଆଗେ ସକାଳେ ତାକୁ ସବୁ ନାସ୍ତା ଛଣାଛଣି କଲେ, ମାନେ ଯେମିତି ଆଳୁଚପ, ବାଇଗଣୀ, ବ୍ରେଡ଼ ଫ୍ରେଡ଼ ସବୁ ଛଣାଛଣି ସରିଲା ପରେ ରୋଷେଇ ଚାଲିଛି। ଟାଇମ୍ ହେଇଗଲାନି, ବହୁତ ଜଲ୍ଦି ରନ୍ଧା ଚାଲିଛି।
ବହୁତ ଜଲ୍ଦି ଜଲ୍ଦି ରାନ୍ଧିଲେ ଲୋକ ଖାଇବେ। ଏବେ ତ ସ୍କୁଲ ପିଲା ଆସିଗଲେଣି, ସ୍କୁଲ ପିଲା ମଧ୍ୟ ଖାଉଛନ୍ତି। ଦେଖନ୍ତୁ, ସ୍କୁଲ ପିଲାକୁ ମଧ୍ୟ ଖାଇବା ପାଇଁ ଦଉଛନ୍ତି ଲୋକମାନେ। ଇଏ ହଉଛନ୍ତି ମୋ କକା, ଦେଖନ୍ତୁ, ଇଏ ହଉଛନ୍ତି ମୋ କକା। ଇଏ ହଉଛି ଆମ ଛୋଟ ଘରଟେ। ଆର ପାଖକୁ ବି ଆଉ ଦୁଇଟା ଘର କରାଯାଇଛି, କିନ୍ତୁ ଛାତ ପଡିନାହିଁ। ମୋ ବାପା ଆଉ ମୋ କକା କଥା ହଉଛନ୍ତି। ଏଠି ଉପରେ ବି ଲୋକ ଖାଉଛନ୍ତି। ଏସବୁ ସ୍କୁଲ ପିଲା ଖାଉଛନ୍ତି। ରବିବାର ସେଦିନ ଥିଲା, ସେ ସ୍କୁଲ ପିଲାକୁ ଡକା ହେଇଥିଲା। ସ୍କୁଲ ପିଲା ବି ଆସିଛନ୍ତି ସବୁ ଖାଇବା ପାଇଁ। ମିଠା ଖିଆରେ ସବୁ ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେଲେ ସବୁ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଖିଆ ଦିଆ ଚାଲିଛି। ଦେଖନ୍ତୁ, ଏଠି ମଧ୍ୟ ଏଇ କଣ କଣ ଆଇଟମ ହେଇଛି ଦେଖନ୍ତୁ। ଇଏ ହଉଛି ଚଚଡି ହେଇଛି, ଭାତ ବସିଛି, ଖଟା ବସିଛି, ଏପଟେ ଡାଲି ବସିଛି, ମାଛ ବସିଛି, ମାଛ ଝୋଳ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଛ ଝୋଳ ବସିଛି। ଏଠି ଲୋକ ହାତ ଧୋଉଛନ୍ତି, ଲୋକ ଖାଉଛନ୍ତି, ଲୋକ ଆସୁଛନ୍ତି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଖିଆପିଆ ଚାଲିଛି, ଆପଣମାନେ ଦେଖନ୍ତୁ। ଛୋଟ ଛୋଟ ପିଲାମାନେ ଖାଉଛନ୍ତି ତ ପାଣି ଦେବା ପାଇଁ ପଡୁଛି, ନାଇଁ ତ ରାଗ ହଉଛି, ତରକାରୀ ପାଇଁ କରା ହଉଛି। ସକାଳ 8ରୁ ରୋଷେଇ କଲି ମୁଁ, ଦିନ ସରି, ସକାଳ 6ରୁ ରୋଷେଇ କଲି, ଦିନ 12:30 ହେଇଗଲା ରୋଷେଇ ହେଲା। ଏ ପାମ୍ପଡ଼ ଅଛି, ମିଠା, ଖଇ, ଆରିସା ପିଠା, ଇଏ କ୍ଷୀରି, ଏ ଡାଲି ବର୍ତ୍ତମାନ ଘାଣ୍ଟୁଛନ୍ତି। ଚାଲିଛି ଏମିତି ଖିଆ ପିଆ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି, ମିଠା ଖିଆରେ ଭିଡ଼ିଓ କରନ୍ତୁ ଆଉ ଫୁଲ୍ ମଜା ମଧ୍ୟ ନିଅନ୍ତୁ। ମୋ ଖୁଡ଼ିର ମିଠା ଖିଆରେ କେମିତି ମଜା ହେଲା, ଆପଣମାନେ ନିଶ୍ଚୟ କହିବେ। ଆପଣମାନେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗେ ଯଦି ଗୋଟେ ଗୋଟେ ଲାଇକ୍ କରିବେ, ସେୟାର।